ହାଇ ସାଙ୍ଗମାନେ, ଆଜି ଭାଇ ମାନେ ଖାଇବା ଆଜି ପଠେଇଛନ୍ତି ତାଙ୍କ ଘରୁ। ମୋତେ କହିଲେ, ରୋଷେଇ ଫୋଷେଇ କ'ଣ କରୁଛୁ? ମୁଁ କହିଲି, ରୋଷେଇ ଫୋଷେଇ ମୁଁ କରିନାହିଁ, ଆଉ ହେଉଛି ଭାତ ବସେଇ ଖାଇବି ନା ଏମିତି ମୁଁ କହିଲି। ଯେମିତି କହିଲି, ମୋତେ ସେଠୁ ଭାଇ ସହିତ ଥିଲେ ଯେ କ'ଣ କହିଲେ, ଭାଇ ସେଠୁ ମୋତେ କହିଲେ ହେଉଛି ରୋଷେଇ ଫୋଷେଇ କିଛି କର ନା, ମୁଁ ଆମ ଘରୁ ପଠେଇଦେମି, ଖାଇବୁ, ଘରୁ ନେଇକି ଯିବି, ଏମିତି କହିଲେ। ବର୍ତ୍ତମାନ ପାଇଁ ଭାଇ ଆସିକି ଏଇନା ଦେଇକି ଗଲେ। ଭାଇ ନୁହେଁ, ଭାଇଙ୍କ ପୁଅ ନା କେମିତି ଆସିକି ଦେଇକି ଗଲେ। ଏମିତି ଦେଇକି ଗଲା ପରେ ଏଇନା ଭାଇ ପାର୍ସଲଟି ପଳେଇ ଯାଇଛି, କଭରରେ ପୁରା ବନ୍ଧା ହେଇଛି। ଏଇ ଯେ ଦେଖିପାରୁଥିବ। ଏଇନା ପାର୍ସଲଟି ଆମେ ଖୋଲିବା, ଚାଲ ଖୋଲିବା, ଆମେ ଖୋଲିକି ଦେଖିବା ଭିତରେ କ'ଣ ଅଛି। ବର୍ତ୍ତମାନ ପାର୍ସଲଟି ଖୋଲା ହେଉଛି। ୱାଓ, ଏଠି କ'ଣ ତରକାରୀ ଫରକାରୀ କ'ଣ ଅଛି? ବର୍ତ୍ତମାନ ତାକୁ ବି ଖୋଲିଦେବା। ନା, ଆଉ ଗୋଟେ ପଲିଥିନ୍ ଅଛି ଭିତରେ, ଡବଲ୍ ପଲିଥିନ୍ ଆସିଛି। ଭାତ ଆସିଛି। ବର୍ତ୍ତମାନ ଚାଲ ଆମେ ପ୍ଲେଟ୍ରେ ଢାଳିକି ଦେଖିବା କ'ଣ କ'ଣ ସବୁ ଆଇଟମ୍ ସବୁ ଆସିଛି। ଆମର ଖୋଲା ସରିଛି, ମାନେ ଖିଆ ପିଆ ଯେଉଁ ଭାତ ଯେଉଁ ଭାଇ ନେଇକି ଆସିଥିଲେ, ଏସବୁ ଖୋଲା ସବୁ ସରିଛି। ବର୍ତ୍ତମାନ ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର ହେଇଛି। ମୁଁ ତ ଟେଷ୍ଟ କରିନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ, କଙ୍କଡ଼ା ତରକାରୀ ହେଇଛି, ମାଡ଼ କଙ୍କଡ଼ା ତରକାରୀ। ଇଏ ମାଡ଼ କଙ୍କଡ଼ା, ମାଡ଼ କଙ୍କଡ଼ା, କିନ୍ତୁ ୟାର ବହୁତ ପାୱାରଫୁଲ୍। ଇଏ ଥରେ ଯଦି ଧରି ପକେଇବ ନା, ଗୋଡ଼ ହାତ ପୁରା ଚିଡ଼େଇ ଦେବ। ଦେଖିପାରୁଥିବେ, ଆଳୁ ତରକାରୀ ହେଇଛି, ଆଳୁ ଆଉ ଏଇଟା ହେଲା ଆମର କ'ଣ ଭଜା ହେଇଛି ଦେଖନ୍ତୁ, ଜାଣିଛ ଭଜାଟା ନାଁ ହେଲା ଆମ୍ବୁଲ ପଡ଼ିଛି ଆମର, ଆମ୍ବୁଲ ଭେଣ୍ଡି କଷା ହେଇଛି, ମାନେ କଷା ହେଇଛି। ତା ସହିତ ଭାତ ପ୍ଲସ୍ ପିଆଜ। ବର୍ତ୍ତମାନ ଆମେ ଡେରି ନ କରି ଖାଇବା ଚାଲ। ପାଟିରୁ ମୋର ପା ନାଳ ବୋହିଲାଣି, ଏଥିରେ ଭୋକ ବି ଲାଗିଛି ଜୋରସେ। ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ଆମେ ଖାଇବା, କିନ୍ତୁ ଆଜି ମୁଁ ଘର ଭିତରେ ଖାଇବିନି, ଆଜି ମୁଁ ବାହାରେ ଆଜି ଖାଇବି। ଡେଲି ଡେଲି ଘର ଭିତରେ ଖାଏ ମୁଁ, କିନ୍ତୁ ଘର ଭିତରେ ଖାଇବିନି ଆଜି, ମୁଁ ବାହାରେ ଖାଇବି। ସେ ଏଇଠି ଖାଇବି, ଏଇ ଆମ ବାଲକୁନିରେ ବସିକି ଖାଇବି, ଏଇଠି ଖାଇବି। ଆଜି କିଏ କ'ଣ କହୁଛନ୍ତି ମୁଁ ଦେଖିବି ଆଜି। ହେଲା, ବର୍ତ୍ତମାନ ଚାଲ ଯିବା, ଖାଇବା ଷ୍ଟାର୍ଟ କରିବା। ବାଲକୁନିରେ ବସିବା। ବର୍ତ୍ତମାନ ସବୁ କିଛି ରେଡ଼ି ହେଇସାରିଛି। ବର୍ତ୍ତମାନ ଖାଇବା ରେଡ଼ି ହେଇଛି, ଖାଇବା ପଡ଼ିଛି ଏଠି ଅଛି। ବର୍ତ୍ତମାନ ମୁଁ ଖାଇବି, ପାଣି ବୋତଲ ସେ ପଡ଼ିଯାଇଛି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏଇନା ଖାଇବା ଷ୍ଟାର୍ଟ କରିବା। ପ୍ରଥମେ ହେଲା କଙ୍କଡ଼ା ତରକାରୀର ଝୋଳ ଟିକେ ପକାଇଦେବା। ଝୋଳ ପକାଇ ସାରିଲା ପରେ କଙ୍କଡ଼ା ସବୁ ପଡ଼ିଯାଉଛି। ତାପରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ତାପରେ ଖାଇବା। ଲୁଣ ମୁଁ ପକାଇ ଦେଇଛି, ଲୁଣ ଆଗେ ପକାଇ ଦେଇଛି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। କଙ୍କଡ଼ା ତରକାରୀଟା କିନ୍ତୁ କଙ୍କଡ଼ା ଭଳିଆ ଲାଗୁନି, କିନ୍ତୁ ବହୁତ ବଢ଼ିଆ ହେଇଛି। କଙ୍କଡ଼ା ତରକାରୀଟା କଙ୍କଡ଼ା ଭଳିଆ ଲାଗୁନି, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଖିଆ ପିଆ ସରିଲାଣି, ଦେଖିପାରୁଥିବେ ଏଇଟା ଇଏ ପୁରା ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ବର୍ତ୍ତମାନ ପୁରା ଖିଆ ପିଆ ପୁରା ସରିଲାଣି, ପୁରା ଝାକାସ ହେଇଥିଲା ପୁରା, ଆଜି ମସ୍ତ ଲାଗିଛି ପୁରା ଆଜି। ବର୍ତ୍ତମାନ ପାଇଁ ଏତିକି କହିକି ଭିଡ଼ିଓଟି ଏଇଠି ବନ୍ଦ କରୁଛି। ପାଟି ଫାଟି ପଡ଼ିଲାଣି, ଗୋଟେ ପାଣି ଫାଣି ଟିକେ ପିଇଦିଏ, ଏଇଠୁ ଭିଡ଼ିଓ ବନ୍ଦ କରୁଛି।